ହାଇ ଫ୍ରେଣ୍ଡସ୍, ତ welcome to my new video. ତ ଆଜି ହେଉଛି ଡ୍ୟୁଟିର ସେକେଣ୍ଡ ଡେଜ୍। ତ ଏବେ ମୁଁ ବାହାରିଗଲି ଘରୁ। ତ ଦେଖିପାରୁଥିବେ ପଛରେ, ଘରୁ ମୁଁ ଏବେ ବାହାରି ଆସିଲି। ତ ଦେଖିବା ଆଜି କ'ଣ ହେଉଛି ଡ୍ୟୁଟିରେ। ତ ଯାହା ବି ଯେଉଁଠି ମଜା ରୋମାଞ୍ଚିକ ଜିନିଷ ହେବ, ମୁଁ ତୁମମାନଙ୍କୁ ଦେଖେଇବି। ତ ଏବେ 6:30। ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇକି ଫ୍ରେଶ୍ ଭିଡ଼ିଓ ନେଇକି ଆସିଗଲି ଆପଣମାନଙ୍କ ଆଖିକୁ। ତ ପୁରା ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେ ନାହିଁ କେହି, ଏତିକି ମୋର ନିବାରଣ ଅନୁରୋଧ ତ ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ବାସ୍ ଫଟୋ ଆମର ଷ୍ଟାର୍ଟ ହେଇଗଲା। ଫଟୋ ଫଟୋରେ ବସି ପଳେଇଯିବା ଏବେ ଡ୍ୟୁଟିକୁ। ତ ଏବେ ଗାଡ଼ିରେ ଆମେ ବସି ପଡ଼ିଲୁ, ତ चलेंगे अभी फिर ड्यूटी के तरफ। ତ ଆଜି ମନ ନାହିଁ ସେଲ୍ଫି ଷ୍ଟିକ୍ଟା ଆଣିବା ପାଇଁ, ସେଲ୍ଫି ଷ୍ଟିକ୍ଟା ଆଣିବା ପାଇଁ ମନ ନାହିଁ। ତ ସେଥିପାଇଁ କ୍ଲିୟର ଆସୁନି ଫୁଲ୍। ସେଲ୍ଫି ଷ୍ଟିକ୍ଟା ଆଣିଲେ ପୁରା କ୍ଲିୟର ଆସିବ, ପୁରା ଫେସ୍ ପୁରା କ୍ଲିୟର, ସବୁ କିଛି କ୍ଲିୟର ଆସିବ। ପଛ ବ୍ୟାକଗ୍ରାଉଣ୍ଡ ବି ଆହୁରି ମସ୍ତ ଆସିବ। ମୋ ଦେଖାନି କେବେ। ଏପଟେ ଦେଖେଇ ଦଉଛି। ମାନେ ଏଠି ବହୁତ ମସ୍ତ ଜାଗାଟେ ସତ୍ସଙ୍ଗ ବିହାର, ସୋ ବ୍ୟୁଟିଫୁଲ ଯାହାକୁ କୁହନ୍ତି। ତ ଫାଇନାଲି ଏବେ ଆମେ ପାଖାପାଖି NH ପାଖରେ ହେଇଗଲୁ। ତ ଏବେ ଜଷ୍ଟ ଆମେ NH ଉପରକୁ ଉଠିବୁ। ଏଇଟା ଆମ ଗାଁ ରାସ୍ତା ଗୋଟେ ଶେଷ। ତ ଏବେ NH ରୋଡ଼କୁ ଆମେ ପଶିବୁ, ପୁରା ହାଇୱେ ଉପରକୁ ଦେଖିପାରୁଥିବେ। ତ ହାଇୱେରେ ଏବେ କ'ଣ ଚାଲିଛି, ମାନେ ରୋଡ଼ ଆହୁରି ହିଁ ଚଉଡ଼ା ହେଉଛି। ତ ଦେଖିପାରୁଥିବେ, ରୋଡ଼ ଆହୁରି ଚଉଡ଼ା ହେଉଛି। ଯେତିକି ସାଇଜ୍ର ଅଛି, 2x2 ଅଛି, ଏଇଟା 4x4 ହେଇଯିବ ଏବେ। ତ ପୁରା ରୋଡ଼ ଚଉଡ଼ା ହେଇଯିବ, ଯାହା ଫଳରେ କି ଆକ୍ସିଡେଣ୍ଟର କମିଯିବ। କାରଣ ଆମର ତ ଓଭର ଲାଇନ୍ ବାହାରୁ ହିଁ ତିଆରି କରୁଛି, ଆଉ କୋଉଠି ହିଁ ଏମିତି ନାହିଁ। ଏପଟ ସାଇଡ଼ରେ ଯେମିତି ଆକ୍ସିଡେଣ୍ଟ ହୁଏ, ଆଉ କୋଉଠି ହିଁ ହୁଏ ନାହିଁ। ତ ସେଥିପାଇଁ ମାନେ ରୋଡ଼ ଚଉଡ଼ା ହେଇଯିବାର ସମ୍ଭାବନା ବହୁତ ଥିଲା। ତ ଏବେ ଚାଲିଛି କାମ ସବୁ, ତ ଦେଖିବେ ଏଗୁଡ଼ା ସବୁ ଏବେ କାମ ଚାଲିଛି। ଚାଲିଛି ଏଗୁଡ଼ା ସବୁ। ଆଉ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ବି ହେଇଯିବ। ହେବା ବି ନିହାତି ଜରୁରୀ, ନହେଲେ ଶଳା ସବୁ ଲୋକ ମରିଯିବେ। ଆଉ କଣ ସବୁ ଖବର? କଣ କରୁଛ ସମସ୍ତେ? जिंदगी एक सफर है सुहाना, आजकल क्या हो किसने जाना। जिंदगी एक सफर है सुहाना, आजकल क्या हो किसने जाना। अरे उड़ले उड़ले ओ, उड़ले उड़ले उड़ले। ଏବେ ହଳଦିଆଗୁଡ଼ା ଆମେ ଏବେ କ୍ରସ୍, ହଳଦିଆଗୁଡ଼ା କ୍ରସ୍ କଲୁ। ତାପରେ ଆଉ ପାଖାପାଖି 20ରୁ 25 ମିନିଟ୍ ଲାଗିବ ଗାଡ଼ି ପାଖରେ ପହଞ୍ଚିବା ପାଇଁ। ଗାଡ଼ି ପାଖରେ ପହଞ୍ଚିବା ପାଇଁ ମାତ୍ର 20ରୁ 25 ମିନିଟ୍ ଲାଗିବ, ବେଶୀ ଟାଇମ୍ ନାହିଁ। ତ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ, କେହି ବି ସ୍କିପ୍ କରିବେ ନାହିଁ। କାରଣ ଯୋଉଠି ବି ଭଲ ଜିନିଷ ଥିବ, ତାକୁ ହିଁ ତମେ ହାତ ଛଡ଼ା କରିଦେବ। ମାତ୍ର ଗୋଟେ ସ୍କିପ୍ରେ ହିଁ ସେ ପଳେଇଯିବ। ତ ସେଇ ଜିନିଷକୁ ଦେଖିବା ପାଇଁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓକୁ ଭାଇ। जिंदगी एक सफर है सुहाना, ये गीत मुझे अच्छा नहीं लग रहा है। मैं निकला गाड़ी लेके रास्ते पर, सड़क में एक मोड़ आया, तो दिल छोड़ आया। एक मोड़ आया, तो दिल छोड़ आया। ତ ଆରମ୍ଭ ହେଇଗଲା ଆମର ସର୍ଭ ଲାଇନ୍। କହିବେ କେତେ ଗୋଟେ ଗାଡ଼ି ଥିବ, ତା ପଛରେ ଆଉ ଗୋଟେ ଗାଡ଼ି, ତା ଭିତରେ ଆମେ କେତେବେଳେ ଗଳିକି ଯାଉଛୁ, ତ ରିସ୍କରେ ଯିବାକୁ ପଡ଼ୁଛି। ତ ରୋଡ଼ ହେଇଗଲା ପରେ ସବୁ ସେଫ୍ଟିରେ ଯିବେ, ଫୁଲ୍ ସେଫ୍ଟିରେ ଯିବେ, କିଛି ହିଁ ଅସୁବିଧା କାହାର ହେବନି। ଜଲ୍ଦି ଜଲ୍ଦି ଆମେ ଚାହୁଁଛୁ ଯେ ରୋଡ଼ଟା କମ୍ପ୍ଲିଟ୍ ହେଇଯାଉ ଆମର। କ'ଣ ଆଜି କ୍ଲାରିଟି କ'ଣ ଖରାପ ଅଛି ନା କ'ଣ? ପାଗଟା ବୋଧେ ବହୁତ ଅଡ୍ ହଉଛି। ଆସେ ଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠୁ ଆମର ଭିଡ଼ିଓଟି ଷ୍ଟପ୍ କରୁଛି, କାରଣ ଭାଇ ଆମର ତାଙ୍କ ସାଙ୍ଗ ଜଣେ ଦେଖାହେଲେ, ତାଙ୍କ ସହିତ ପଳେଇଗଲେ। ତ ସେଥିପାଇଁ ମୋତେ ହିଁ ଡ୍ରାଇଭ୍, ମାନେ ବାଇକ୍ ଚଲେଇକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ରହୁଛି, ଦେଖାହେବ ପୁରା ସ୍ପଟ୍ ଉପରେ ଡ୍ୟୁଟି ପାଖରେ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଆମର ପାରାଦୀପରେ। ତ ଏଠି ଯୋଉଠି ଅଛି, ସେଟା ହେଉଛି ଆମ ଗେଷ୍ଟ ହାଉସ୍। ତ ତଳେ ଗାଡ଼ି ଥୁଆ ହେଇଛି। ତ ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ତ ଦେଖା ହବ ପୁଣି ପ୍ଲାଣ୍ଟ ଭିତରେ। ତ ଆଜି ଯାହା ବି କିଛି ହବ, ମଜାମସ୍ତିର ଲୁକ୍ ସବୁ ତମମାନଙ୍କ ପାଇଁ ରେଡ଼ି କରି ରଖିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ। ତ ଫାଇନାଲି ମୁଁ ଏବେ ଗାଡ଼ିରେ ଆସି ପହଞ୍ଚିଗଲି। ତ ଷ୍ଟାଫ୍ ମାନେ କେହି ଆସିନାହାନ୍ତି। ତ ମାତ୍ର ଆହୁରି 5 ମିନିଟ୍ ପରେ ମୁଁ ଏଠୁ ବାହାରି ଯିବି। ତ ବାହାରି ଗଲା ପରେ, ପ୍ଲାଣ୍ଟରେ ପହଞ୍ଚିଲା ପରେ ପ୍ଲାଣ୍ଟର କିଛିଟି ଲୁକ୍ ଦେଖେଇ ପାରିବି, କାରଣ ପ୍ଲାଣ୍ଟ ଭିତରେ ଭିଡ଼ିଓ ବନାଇବା ସମ୍ଭବ ନୁହେଁ, କାହିଁକିନା ସେଠି ଭିଡ଼ିଓ ବନାଇବା ପାଇଁ ସେତିକି ପରମିସନ୍ ନାହିଁ। ତ ଠିକ୍ ଅଛି, ଯାହା ବି ଯେତିକି ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖ, ଠିକ୍ ଦେଖାହେବ ପ୍ଲାଣ୍ଟ ଭିତରେ, କାହିଁକିନା ଆଉ 5 ମିନିଟ୍ ପରେ ଆମର ଏଠୁ ଗାଡ଼ି ଛଡ଼ା ହେବ। ଓକେ, ତ ଦେଖାହେବ ଠିକ୍ ପ୍ଲାଣ୍ଟ ଭିତରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପାରାଦୀପ ରିଫାଇନାରୀ ସାମ୍ନାରେ ହିଁ ଅଛି, ପ୍ଲାଣ୍ଟ ଆଗରେ ଅଛି। ତ ଏଠି ସାଙ୍ଗମାନେ ଭିଡ଼ିଓ ବନେଇବା ଟିକେ ସମ୍ଭବ ନୁହେଁ, କାହିଁକିନା ଏଠି ଭିଡ଼ିଓ ବନେଇଲେ ମୋବାଇଲ ପଳେଇଯିବ। ତ ସେଥିପାଇଁ ବାସ୍ ଜଣେଇଦେଲି କି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ତ ରହୁଛି, ପୁଣି ଦେଖାହେବ ଠିକ୍ କାଲି। तब तक जय हिंद, जय जगन्नाथ, वंदे मातरम, love you to all.